ଲକ୍ଷଣ କ'ଣ କରୋନାର, ଇଏ କଥା ମଧ୍ୟ ଜାଣି ରଖିବା ଦରକାର। ଏବଂ କରୋନାର ଲକ୍ଷଣ ଗୁଡ଼ିକ କହିଦେଉଛୁ ଆମେ, ଯେମିତି ପ୍ରଥମେ ମୁଣ୍ଡ ବିନ୍ଧାରୁ ଏଟା ଆରମ୍ଭ ହୋଇଥାଏ ବୋଲି କୁହାଯାଉଛି। ନାକରୁ ସିଙ୍ଗାଣି ବାହାରିଥାଏ, କାଶ ମଧ୍ୟ ହୋଇଥାଏ, ଶରୀରରେ ଜ୍ୱର ମଧ୍ୟ ଥାଏ, ଯେଉଁଟା ସାଧାରଣ ସିମ୍ପଟମ୍ ଦେଖାଯାଏ ଥଣ୍ଡା ହେଲେ। ଇଏ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଛିଙ୍କ ବି ହୋଇଥାଏ, ଅଣନିଶ୍ୱାସୀ ଅନୁଭବ ହୁଏ, ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ। ଇଏ ରହିଲା ଲକ୍ଷଣ। ଯେଉଁମାନେ ଆପଣ ଯଦି ସାଧାରଣ ଯେମିତି ଥଣ୍ଡା ହେଲେ ଯାହା ରହେ, ତା ଭିତରେ ମୁଣ୍ଡବିନ୍ଧା ମଧ୍ୟ ରହିଛି, ନାକରୁ ସିଙ୍ଗାଣି ମଧ୍ୟ ରହିଛି, କାଶ ମଧ୍ୟ ହେଉଛି, ଶରୀରରେ ଜ୍ୱର ମଧ୍ୟ ରହୁଛି। ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଛିଙ୍କ ବି ହୁଏ, କିନ୍ତୁ ଅଣନିଶ୍ୱାସୀ ଅନୁଭବ ହୁଏ ଏବଂ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୁଏ, ଯେଉଁଟାକି ସାଧାରଣ ଥଣ୍ଡାରେ ହୁଏତ ଦେଖିବାକୁ ମିଳେନି ନଳିନୀ। ଏଇଟାକୁ ନେଇକି ଯଦି ଇଏ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ତାହେଲେ ନିଶ୍ଚିତ ଭାବରେ ଏକ ଜରୁରୀକାଳୀନ ସ୍ଥିତିରେ ଡକ୍ଟରଙ୍କ ପାଖକୁ ନିହାତି ଯିବା ଦରକାର।
ନିହାତି ଭାବରେ ଡକ୍ଟରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି। ଯଦି ଆପଣ ଅନୁଭବ କରୁଛନ୍ତି ଏସବୁ ଲକ୍ଷଣ କୌଣସି ବ୍ୟକ୍ତିଙ୍କ ପାଖରେ ରହୁଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ।